ଅମରାବତୀର ସ୍ମୃତି ସହିତ ଆସିଲି ସେଇ ଜାଗାକୁ ଯେଉଁଠୁ ଆରମ୍ଭ ଛତିଆ ବଟ, ଯେଉଁଠୁ ଆରମ୍ଭ ହାଡ଼ିଆ କମ୍ଭାରରୁ ହାଡ଼ିବନ୍ଧୁ ଦାସ, ଯେଉଁଠୁ ଆରମ୍ଭ ପ୍ରେମରେ ବନ୍ଧା ଜଗନ୍ନାଥ ମହାପ୍ରଭୁଙ୍କର ଚୋର ଖାଦ୍ୟ, ଯେଉଁଥିପାଇଁ ବଡ଼ ଘୁମୁରି ପାହାଡ଼ ଜାହ୍ନଗିରି ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ବିଶ୍ୱରେ ବି ଏତେ ଦୂର ରଥଟଣା କେଉଁଠି ହୁଏନି। ଯେଉଁଠିକି ହୁଏ, ଛତିଆ ବଟରୁ ଜାହ୍ନଗିରି ପାହାଡ଼ ପାଖକୁ ରଥ ଆସେ। ତିନି ରଥ, ବଳଭଦ୍ର, ଜଗନ୍ନାଥ, ମାତା ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ତିନୋଟି ରଥରେ ବିଜେ ହୋଇ ଆସନ୍ତି ମାଉସୀ ଘରକୁ। ଆଗେ ଜାଣିଛନ୍ତି ଦାସ ପିତା ଚେମେଇ, ମାତା ଦେବକୀ ଗର୍ଭରେ ଜନ୍ମ। ଜନ୍ମରୁ ରୂପରେ ଟିକେ ବହୁତ ଖରାପ, ଯାହାଫଳରେ ତାଙ୍କୁ ସମସ୍ତେ ଗ୍ରହଣ କରୁନଥିଲେ। ଜାତିରେ କମ୍ଭାର କୂଳରେ ଜନ୍ମ ହୋଇଥିଲେ। ସକାଳୁ ସଞ୍ଜେ ଲୁହା ବାଡ଼େଇବା ତାଙ୍କର କାମ ଥିଲା। ହେଲେ ଆଉ ଗୋଟିଏ କଥା, ଦାସ ଛୋଟବେଳୁ ଜଳକା ପାହାଡ଼କୁ ଯାଇଥିଲେ ବୁଲିବାକୁ ତାଙ୍କ ବାପାଙ୍କ ସାଙ୍ଗରେ। ପାହାଡ଼ରେ କିଛି ପଥୁରିଆ କାମ କରୁଥାନ୍ତି, ଯାହା ପାଖରେ ପଥରରୁ ବାହାରିଥିବା ଖଣ୍ଡେ କଳା ପଥରକୁ ହାଡ଼ିବନ୍ଧୁ ଦାସ ସାଙ୍ଗରେ ରଖି ଆସନ୍ତି, ଧରି ଚାଲିଥାନ୍ତି। ସେବେଠାରୁ ସେଇ କଳା ପଥର ଟିକକ ଖଣ୍ଡକ ବାଲ୍ୟକାଳରୁ ବୃଦ୍ଧ ପର୍ଯ୍ୟନ୍ତ ସେହି ଗୁରୁ, ସେହି ପିତା, ସେହି ମାତା, ସେହି ସଖା ଥିଲା। ହେଲେ ଆଜ୍ଞା, ଜୀବନଟା ତ ବିଚିତ୍ର, ଯାହାଠାରୁ ହାଡ଼ିବନ୍ଧୁ ଦାସ ବାଦ ଯିବା କେମିତି? ବାଲ୍ୟରୁ ଯୁବକ ହେଲେ। ମାତା ଦେବକୀ, ପିତା ସମସ୍ତଙ୍କ ଭିତରେ ଥାଏ ପୁଅର ବାହାଘର କରିବା। ପୁଅ କିନ୍ତୁ ରାଜି ନଥାଏ ଯେ ମୋର ଏ କଦାକାର ଚେହେରା, କଳା ମଚ ମଚ ଚେହେରାକୁ ଗୋଦରା ଗୋଡ଼, କିଏ ବା ମୋତେ ବାହା ହବ? ବାପା, କୌଣସି ଝିଅର ମୋତେ ପସନ୍ଦ ହେବ ନାହିଁ, ସେଥିପାଇଁ ମୁଁ ବିବାହ ହେବି ନାହିଁ। କିନ୍ତୁ ସମୟ ତ କହୁଛି, ନିୟତି ବି ଚାହୁଁଛି, ଜଗନ୍ନାଥଙ୍କର ଯୋଗ ଅଛି, ହାଡ଼ିଆ କେମିତି ଜଗା ସାଙ୍ଗରେ ଯୋଡ଼ି ହବ, ସେ ବାଟ ତ କାଳିଆ କପଟିଆ କୁଟତ କରିଛି। ତାପରେ ହାଡ଼ିବନ୍ଧୁ ଦାସଙ୍କର ବିବାଘର। ବିବାଘର ପରଦିନ ଠାରୁ ମାତା ପଦ୍ମାବତୀ ହାଡ଼ିବନ୍ଧୁ ଦାସକୁ କେବେ ଗ୍ରହଣ କରିନଥିଲେ ସ୍ୱାମୀ ବୋଲି। ଦିନକ ପରେ ଦିନକୁ ବିତି ଯାଇଥାଏ। ଏହି ଚିନ୍ତାରେ ପିତା ମାତା ଚାଲିଗଲେ, ହାଡ଼ିବନ୍ଧୁ ଦାସ ଏକା ହେଇଗଲେ। କମ୍ଭାରଶାଳାକୁ ଗଲାବେଳେ ମୁଠାଏ ମୁଢ଼ି, ଟିକିଏ ନାଲି ଚାହା ପିଇକିରି ଯାଇଥିବେ। ଦୁଇ ପହରକୁ ଲୁହା ବାଡ଼େଇ ବାଡ଼େଇ ଘରକୁ ଆସିଲେ ଗଣ୍ଡାଏ ଖାଇବା ତ ଦୂରର କଥା, ହେଲେ ନିନ୍ଦା ବାଜଣାରେ କାନ ଫାଟିଯାଏ। ହେଲେ କ'ଣ ବା କରିବେ? ସେ ଶରୀର କ'ଣ ତାଙ୍କର ସେ ନିଜେ ତିଆରି କରିଛନ୍ତି ଯେ ମୁଁ ବଦଳେଇ ଦେବି? ଏମିତି ବି କିଛି ଦିନ ଗଡ଼ିଗଲା। ପେଟ ଭେକ ପେଟରେ ମାରି ସାଙ୍ଗସାଥିଙ୍କର ଭଲ ପାଇବାରେ ହାଡ଼ିବନ୍ଧୁ ଦାସ ବଞ୍ଚି ଯାଉଥାନ୍ତି। ତା ସହିତ ଦୈବ ବି ଦାଉ ସାଜୁଥାଏ। ନଈ କୂଳରେ ଘରଟା ବନ୍ୟାରେ ଭାଙ୍ଗି ଯାଉଥାଏ, କେତେବେଳେ ଝଡ଼ି ମାରି ଆସୁଥାଏ, ଦୈବ ବି ସାଥ ଛାଡ଼ୁନଥାଏ। ସେଦିନର ଘଟଣା, କମ୍ଭାରଶାଳାରୁ ଆସିଛନ୍ତି, ଦେହରେ ବହୁତ ଦରଜ, ଗୋଦରା ଗୋଡ଼ଟା ବି ବିନ୍ଧୁଛି, ନଖ ଗୁଡ଼ାକ ପାଚି ପୂଜ ରକ୍ତରେ ଭରଭର ହଉଛି। ଶୋଇବାରୁ ଟିକେ ଡେରି ହେଇଗଲା। ମାତା ପଦ୍ମାବତୀ କ'ଣ କଲେ ଜାଣନ୍ତି?
ମାତା ପଦ୍ମାବତୀ ପହଁରାରେ ବାଡ଼େଇ ହାଡ଼ିବନ୍ଧୁ ଦାସକୁ କମାରଶାଳକୁ ପଠେଇ ଦେଲେ। ହେଲେ ଆଉ ଦାସ ମହାରାଜ କାମ କରିପାରିଲେନି। ଦେହରେ ବଳ ତ ନାହିଁ, ପେଟରେ ଖାଦ୍ୟ ବି ନାହିଁ, ଏବେ ଶାରୀରିକ ଅସୁସ୍ଥ ସାଙ୍ଗକୁ ଗୋଡ଼ଟା ବି ଯନ୍ତ୍ରଣା ଦଉଥାଏ। ଶାଳରେ କିଛି ନ କରିପାରି ଘରକୁ ଫେରି ଆସନ୍ତେ, ସେଇ ସମୟରେ ମାତା ପଦ୍ମାବତୀ ବହୁ ଗଞ୍ଜଣା ଦେଇ, ବହୁ ଗାଳି ଗୁଲଜ କରି, ନିର୍ଲଜ ସ୍ୱାମୀ ବୋଲି ଭାବି ଘରୁ ବିଦା କରିଦେଲେ। ପାଦ ଉଠେଇ ପାଦ ପକେଇଲେ ରକ୍ତ ପୂଜ ଲାଗୁଥାଏ। କିଏ ବା ସାହା ଭରସା? ଗୋଡ଼ରୁ ଭଣ ଭଣ ହେଇ ଗନ୍ଧ ବାହାରୁଛି, ମାଛି ଗୁଡାକ ବି ଚଢ଼ି ଚଢ଼ି ଯାଉଛନ୍ତି। ହେଲେ କାହାର ସାହା ନ ପାଇ ଅଣ୍ଟାରେ ସେ ପଥରଟାକୁ ରଖିଲେ, ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ମୋର ଆଉ କେହି ସାହା ନାହିଁ, ଯଦି ସାହା ହବ ନା ସେଇ କାଳିଆ ସାଆନ୍ତ। ଆଗକୁ ଚାଲିଥାନ୍ତି, ଗୋଡ଼ର ପୂଜ ମାଂସ ଝଡ଼ି ପଡୁଥାଏ। ଏମିତି ଏମିତି 12 ଦିନ ବିତିଗଲାଣି। କେହି ଦୟା ଦେଖାଉନଥାନ୍ତି କି ପାଖକୁ ଡାକି ଖାଇବାକୁ ଗଣ୍ଡାଇ ଦେଉନଥାନ୍ତି। ହେଲେ ପାଖରୁ ଦୂରେଇ ଦେଉଥାନ୍ତି, ଚାଲ ଆମ ପାଖରୁ ପଳା, ତୋ ଦେହରୁ ଗନ୍ଧ ବାହାରୁଛି। ଏଇ କଥା ଶୁଣି ଶୁଣି ସାକ୍ଷୀ ଗୋପାଳରେ ପହଞ୍ଚିଲେ ମହାରାଜ। ସାକ୍ଷୀ ଗୋପାଳରେ ପହଞ୍ଚିଲା ପରେ ପେଟରେ ଭୋକ ଥାଏ। ଜଣେ ଅଛବ ଜାତିର ବ୍ୟକ୍ତି, ହେଲେ ଦରଦୀ, ବୈଷ୍ଣବ ଧର୍ମ ସହିତ ଯୋଡ଼ା, ଜଗନ୍ନାଥଙ୍କୁ ଭଲ ପାଇବା ଥାଏ। ହାଡ଼ିବନ୍ଧୁ ଦାସଙ୍କ ପାଖରେ ଥିବା କଳା ପଥରଟିକୁ ଦେଖି ଦେଇଥିଲେ, ଜାଣିଥିଲେ ଯେ ସିଏ ହେଉଛି ସ୍ୱୟଂ ନାରାୟଣ ଶାଳଗ୍ରାମ। ସେ ପଥର ବଦଳରେ କଣ ବା ଖାଇବାକୁ ଦେବେ? କିଛି ମୁଢି, କିଛି ଉଖୁଡ଼ା ସେ ଗାଁରୁ ମାଗିକିରି ଆଣିଛନ୍ତି କହି ତାଙ୍କ ଅଣ୍ଟିରେ ଢାଳି ଦିଅନ୍ତେ, ସେଇ ସମୟରେ ବୁଲା କୁକୁରକୁ ଏପଟେ ତୁହା ପବନ ଗୋଟାଏ ଝଟକାରେ ଅଣ୍ଟିରୁ ଖଇ ଉଡ଼ିଗଲା। ସାଙ୍ଗେ ସାଙ୍ଗେ ବୁଲା କୁକୁରଟି କୋଉଠି ଥିଲା ଚାଟି ଖାଇବାରେ ଲାଗିଲା। ହେଲେ ହାଡ଼ିବନ୍ଧୁ ଦାସ କିଛି ଶୁଣି କହିବା ପୂର୍ବରୁ ବ୍ୟକ୍ତି ଜଣକ ତାଙ୍କର କଳା ପଥରଟିକୁ ନେଇ ସାଙ୍ଗରେ ଚାଲି ଯାଇଥିଲେ। ଏମିତି ଯାଇ ଯାଇ ପୁରୀରେ ପହଞ୍ଚିଲେ। ଏକା ଏକା ଲାଗୁଥାଏ, ପେଟରେ ବି ଭୋକ ଥାଏ, ଘର କଥା ଆଉ ମନେ ପଡ଼ୁନଥାଏ। କେମିତି କାଳିଆକୁ ଦେଖିବି, ସେଇ କଥା ଭାବିକରି ବୁଲି ପଡ଼ିଲେ ନା, ଦେଖିଲେ ତାଙ୍କ ପାଖରେ ସେଇ କଳା ପଥର ଖଣ୍ଡକ ତାଙ୍କ ପାଖରେ ପଡ଼ିଛି। ହେଲେ କିଏ ଆଣିଲା, କେମିତି ଆଣିଲା, ଏଇ କଥା ଭାବି ଭାବି ନିଜ ପଥର ତ ନିଜେ ଚିହ୍ନି ପାରିବେନି। ମହାପ୍ରଭୁ ପୁଣି ଅଣ୍ଟାରେ ମାରିଲେ, ବଡ଼ ଦେଉଳକୁ ଚାଲିଲେ। କହିଲେ, କିଛି ନହେଲା ନାହିଁ, କାଳିଆର ଏତେ ବଡ଼ ଆନନ୍ଦ ବଜାର ପଡ଼ିଛି, ମାଗିଲେ ଗଣ୍ଡାଏ ଖାଇବାକୁ ମିଳିବ, ମୁଁ ପେଟ ଭରି ସେଇଠି ଖାଇନେବି। ଏଇଆ ଭାବି ବଡ଼ ଦେଉଳକୁ ପଶିଲେ। ଯେତେବେଳେ ବଡ଼ ଦେଉଳକୁ ପଶନ୍ତି, ବଡ଼ ଦେଉଳରେ ବଡ଼ ଠାକୁର ଜଗା ରାଜାଧିରାଜ କାଳିଆ ସାଆନ୍ତ, ଜଗତର ବଡ଼ ଠାକୁର, ବଡ଼ ବଡ଼ ପଣ୍ଡା, ବଡ଼ ବଡ଼ ପୂଜାରୀ, ବଡ଼ ବଡ଼ ଭକ୍ତ 22 ପାହାଚରେ ଚଢ଼ିବା ଆରମ୍ଭ କରିବା ପରରୁ ଅଟକେଇ ଦେଲେ। ତୁ ଗୋଟାଏ ମନ୍ଦିରକୁ ପଶିଲେ ମନ୍ଦିର ଅଶୌଚ ହବ, ତୋ ଦେହରୁ ଗନ୍ଧ ବାହାରୁଛି, ତୁ ମନ୍ଦିରକୁ ଯାଇପାରିବୁ ନାହିଁ। ଏଇଆ କହି ମନ୍ଦିରରୁ ବିଦା କରିଦେଲେ। ହେଲେ କାଳିଆ ସାଆନ୍ତ ଟିକେ ଦୟା କଲାନି।
କାଳିଆ ସାଆନ୍ତ ଦୟା କଲାନି। ପଛକୁ ପଛ, ପଛକୁ ପଛ, ପଛକୁ ପଛ ଫେରି I 22 ପାହାଚ ତଳେ ପହଞ୍ଚି ଯାଆନ୍ତି। କେହି ଜଣେ ସହୃଦୟ ବ୍ୟକ୍ତି, ଜଣେ କଳା ବୈଷ୍ଣବ କାନ୍ଧରେ ହାତ ପକେଇ ଅଟକେଇ ଦେଲେ। ତାକୁ ଜଗା ଦର୍ଶନ କରାଇଲେ, ଖୁଆଇଲେ। ହେଲେ ବଡ଼ଦାଣ୍ଡରୁ ଚାଲି ଚାଲି ମଧ୍ୟ ଆସିଲେ। ପେଟରେ ଭୋକ ବି ଲାଗୁଥାଏ। ହେଲେ ସେ କଳା ବୈଷ୍ଣବ ଜଣକ ଜଣକ ଚୋର ଥିଲେ। ତାଙ୍କର ଲୁଚେଇ ଚୋରେଇ ଖାଇବାର ଭାରି ସିଦ୍ଧହସ୍ତ ଥିଲେ। ହେଲେ ହାଡ଼ିବନ୍ଧୁ ଦାସ ଜଗା ପ୍ରେମରେ ବାଇଆ, ଜଗନ୍ନାଥଙ୍କୁ ଦେଖେଇ ଦେଇଛନ୍ତି। ମନରେ ମନରେ ଜଗନ୍ନାଥଙ୍କୁ ଜପି ଜପି ଚାଲିଛନ୍ତି। କେତେବେଳେ ଜଗନ୍ନାଥଙ୍କ ହାଡ଼ିଦାସଙ୍କ ପାଇଁ କଳା କୁକୁର ହେଇଛନ୍ତି ତ କେତେବେଳେ ଜହ୍ନ ହେଇଛନ୍ତି, କେତେବେଳେ ପର ବାରିରେ ଜଗୁଆଳି ବି ହେଇଛନ୍ତି। ହେଲେ ଆସି ପହଞ୍ଚିଥିଲେ ବଡ଼ ଘୁମୁରିରେ। ହେଲେ କଳା ବୈଷ୍ଣବ ଜଣକ ପଚାରିଲେ, ଆରେ, ତତେ କେହି ଖାଇବାକୁ ଦେବେନି, କେମିତି କହୁଛୁ ତୋ ମାଉସୀ ଘରକୁ ଯିବା? ଚାଲ ଆଜ୍ଞା, ମୋର ଗୋଟାଏ ନିଜ ଲୋକ, ମା ନାହିଁ, ମାଉସୀ ଅଛି, ନିଶ୍ଚିତ ମନ ଜାଣିବ, ଚାଲ ଯିବା। ଏଇଆ କହି ବଡ଼ ଘୁମୁରି ପାହାଡ଼କୁ ଆସିଲେ। ଆଗରେ ଅଛି ବହୁ ପୁରାଣ ସାଧୁ ସନ୍ତଙ୍କ ଜାଗା। ତା ପାହାଡ଼ ତଳେ ସେଇ କମାରଶାଳଟେ ଥାଏ, ମାଉସୀ ଘର କମାରଶାଳ। ହେଲେ ମାଉସୀ ଘରକୁ ନ ଡାକି ଗୋଟେ ବାହାର ଜାଗାରେ ଗଛ ମୂଳେ କିଛି ଖାଦ୍ୟ ଆଣିଦେଲା, ଯାହାଫଳରେ କଳା ବୈଷ୍ଣବ ସାଙ୍ଗରେ ହାଡ଼ିବନ୍ଧୁ ଦାସ ପେଟ ଭରିଥିଲା। ଘରୁ ଖାଇବା ଦେବାର ଲୋକ ସଖାରେ ନା। କାଳିଆ ସାଆନ୍ତ ଭାରି ଖୁସି ହେଇଯାଇଥିଲା। ଏମିତି କିଛି ଦିନ ବିତି ଯାଇଥାଏ। ଯେତେବେଳେ କାଳିଆ ସାଆନ୍ତଙ୍କର କଥା ଦିଆ ନିଆ ଆରମ୍ଭ ହେଲା, ହାଡ଼ିବନ୍ଧୁ ଦାସ ଜଗନ୍ନାଥଙ୍କୁ ପଚାରିଥିଲେ, ମୋ ଦେଉଳକୁ ଆସିବ? ମୁଁ ଦେଉଳ କଲେ ମୋ ଦେଉଳକୁ ଆସିବ, ମୋ ଦେଉଳରେ ପୂଜା ପାଇବ? କହିଥିଲେ ହଁ। ହେଲେ କେବେ ଆସିବ? ସେବେ ଆସିବି, ତୋ ଦେଉଳ ତିଆରି ସରିଲା ପରେ। ବଡ଼ ଦେଉଳରୁ ମାଉସୀ ଘରକୁ ତୋର ଯିବି ରଥରେ। ଏତେ ଦୂରକୁ ଯିବି, ବାଟରେ କିଛି ଦୁର୍ଘଟଣା ଘଟିବନି, ମୁଁ ଭଲରେ ଯିବି, ଭଲରେ ଆସିବି। ଆଉ ଦ୍ୱିତୀୟ କଥା, ମୁଁ ଯେମିତି ତୋ ଦୁର୍ଦିନରେ ତୋତେ ସାହା ହେଇଥିଲି, ତୋ ସାଙ୍ଗରେ ଥିଲି, ଯେତେବେଳେ ମୋର ସେ ଦୁର୍ଦିନ ଆସିବ, ମୁଁ ତୋ ସାଙ୍ଗରେ ତୋ ପାଖକୁ ଯିବି। ଆଜ୍ଞା, ସେଇଦିନ କାଳିଆ ସାଆନ୍ତ ଆସିବେ ଛତିଆ ବଟକୁ, ଚତୁର୍ଦ୍ଧା ମୂରତି ଆସିବେ ରଥରେ ଏଇ ବଡ଼ ଘୁମୁରି ପାହାଡ଼କୁ। ସେଦିନଠାରୁ ବଡ଼ ଦେଉଳ ଯେଉଁଦିନଠାରୁ ଆରମ୍ଭ ହେଇଛି, ସେଦିନଠାରୁ ଏଇ ମାଉସୀ ଘର ବଡ଼ ଘୁମୁରି ପାହାଡ଼। ଆଜ୍ଞା, ଦୂରରୁ ଆଉଛି କାଳିଆ ମାଉସୀ ଘରକୁ, କଥା ଦେଇଥିଲା ପରା। ଆଜ୍ଞା, ହାଡ଼ିବନ୍ଧୁ ଦାସଙ୍କର ଏଇ ଅମରାବତୀ ଗୀତି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତ ନିଶ୍ଚିତ ଜଣାଇବେ। ରହୁଛି ଆଜ୍ଞା, ନମସ୍କାର।